ବାଲେଶ୍ବର ଘଟଣାରେ ନୂଆମୋଡ଼, ଛୁଟିରେ ପଳାଇଲେ ସାଇନି। ଦୁଇ ଏବିଭିପି ଛାତ୍ର ଗିରଫ ପରେ ରାଜରାସ୍ତାରେ ହେଉଥିଲା ଆନ୍ଦୋଳନ। ଏବିଭିପି ଉଠାଇଲା ପ୍ରଶ୍ନ, ଆକ୍ରୋଶମୂଳକ ଭାବେ ଆମ ଛାତ୍ରଙ୍କୁ କରାଗଲା ଗିରଫ। ଆତ୍ମଦାହ ପରିସ୍ଥିତି ସୃଷ୍ଟି କରିଥିବା ଅନ୍ୟ ଛାତ୍ର ବିରୋଧରେ ଆକ୍ସନ କାହିଁ? ଏବେ ସାଇନି ନୁହଁ, କ୍ରାଇମବ୍ରାଞ୍ଚ ଏସପିଙ୍କ ତଦାରଖରେ ହେବ ତଦନ୍ତ। ବାଲେଶ୍ବର ଘଟଣାରେ ରାଜ୍ୟର ବିଜେପି ସରକାର ବିରୋଧରେ ରାଜରାସ୍ତାରେ ଏବିଭିପି। ଯେଉଁମାନେ ଜୀବନ ବଞ୍ଚାଇଥିଲେ ସେମାନେ କେମିତି ମୁଖ୍ୟ ଆସାମୀ ହେଲେ ବୋଲି ପ୍ରଶ୍ନ କରୁଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଜରାସ୍ତାରେ ପୋଲିସର କୁଶପୁତ୍ତଳିକା ଦାହ କରିଛି। ପ୍ରେସ୍ ବିଜ୍ଞପ୍ତି ଜାରି କରି ରାଜ୍ୟ ସରକାରଙ୍କ ପୋଲିସ ଉପରେ ବର୍ଷିଛି ଏବିଭିପି। ଖାଲି ଏତିକି ନୁହେଁ, ଭୁବନେଶ୍ୱରରେ ସଂଗଠନର ଛାତ୍ରଛାତ୍ରୀମାନେ ପୋଲିସର କୁଶପୁତ୍ତଳିକା ଦାହ ବି କରିଥିଲେ। ଏବିଭିପି କହିଛି, ରାଜନୈତିକ ଚାପ ପାଇଁ କ୍ରାଇମବ୍ରାଞ୍ଚ ତରବରିଆ ଭାବେ ରାତି ଅଧିଆ କାର୍ଯ୍ୟକର୍ତ୍ତାଙ୍କୁ ବାନ୍ଧିଛି, ଯାହା ଉଚିତ ନୁହେଁ। ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଜାଣନ୍ତୁ, ନଚେତ୍ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୋଲିସକୁ ଛାତ୍ର ଶକ୍ତିର ପରାକାଷ୍ଠା ଦେଖାଇବ। କେଉଁଠି ନା କେଉଁଠି ପୋଲିସକୁ ଟାର୍ଗେଟ କରିଥିଲା ଛାତ୍ର ସଂଗଠନ।
କ୍ରାଇମବ୍ରାଞ୍ଚ କାହା ଚାପରେ ଅଛି ସେଟା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର ଆଜ୍ଞା। କ୍ରାଇମବ୍ରାଞ୍ଚର ଆଜ୍ଞା ଅସଲ ବୋପା କିଏ, ତାଙ୍କୁ ବି ଆଜ୍ଞା ତଦନ୍ତ ପରିସରଭୁକ୍ତ କରିବା ଦରକାର। ଆପଣମାନଙ୍କୁ ସେବେ ମଧ୍ୟ କହିଥିଲୁ, ଯେଉଁ ଛାତ୍ର ସଂଗଠନ ମାନେ କଂଗ୍ରେସର ଛାତ୍ର ନେତାମାନେ ଥିଲେ, ବିଜୁ ଜନତା ଦଳର ଛାତ୍ର ନେତାମାନେ ଥିଲେ, ସମସ୍ତ ଛାତ୍ର ନେତା ଥିଲେ, କ'ଣ ପାଇଁ ଏକପାଖିଆ ଭାବେ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନଙ୍କୁ କେବଳ ହିଁ ପରିସରଭୁକ୍ତ କରାଗଲା ଏବଂ କେଉଁ ଆଧାରରେ ସେମାନଙ୍କୁ ଆରେଷ୍ଟ କରାଯାଇଛି?
ଘଟଣାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ। ଏହି ବିଭାଗର ଆଇଜି ଏସ୍ ସାଇନି ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଥିଲେ। ଏହାପରେ ପୋଲିସ ପ୍ରମାଣ ଆଧାରରେ ଦୁଇ ଏବିଭିପି ଛାତ୍ରଙ୍କୁ ଜେଲ୍ ପଠାଇଥିଲା। ତେବେ ଏକ ନାଟକୀୟ ଢଙ୍ଗରେ ଗତକାଲି ତଦନ୍ତରୁ ହଟିଯାଇଛନ୍ତି CAW and CW IG S Saini. କୁହାଯାଉଛି ଯେ ସାଇନି ଛୁଟିରେ ଯାଇଥିବା ଯୋଗୁଁ ଏଭଳି ତଦନ୍ତର ତଦାରଖରେ ବଦଳି ହୋଇଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏବେ ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ତଦନ୍ତକାରୀ ଅଧିକାରୀ ଇମାନ କଲ୍ୟାଣ ନାୟକ ଏହି ଘଟଣାର ସମସ୍ତ ଯାଞ୍ଚ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିର୍ଦ୍ଦେଶ ଅନୁସାରେ କରିବେ। ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି ଏବଂ ସମସ୍ତ କେସ୍ ରେକର୍ଡ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିକଟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏସ୍ପି ଅନିରୁଦ୍ଧ ରାଉତରାୟ ମାମଲାର ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଜଣାଇବେ। ତେବେ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ବିଭାଗରେ ସୁବାସ ପଣ୍ଡା ଏସ୍ପି ଦାୟିତ୍ୱରେ ଅଛନ୍ତି। ତଦନ୍ତକାରୀ ଅଧିକାରୀ ଇମାନ କଲ୍ୟାଣ ନାୟକ କରୁଥିବା ତଦନ୍ତର ସୁପରଭିଜନ ଦାୟିତ୍ୱ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁ ଏସ୍ପି ସୁବାସ ପଣ୍ଡାଙ୍କୁ ନ ଦେଇ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ଦେବା ତଦନ୍ତ ପ୍ରକ୍ରିୟାକୁ ଭିନ୍ନ ରୂପ ଦେବ କି ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.